ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯଦି ଆପଣଙ୍କର SBI ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ଅଛି ଆଉ ସେଇଥିରେ ଆପଣଙ୍କର ମୋବାଇଲ୍ ନମ୍ବରଟି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ ଘରେ ବସି ବ୍ରାଞ୍ଚକୁ ଭିଜିଟ୍ ନ କରି ଆପଣଙ୍କର OTP ଜରିଆରେ ମୋବାଇଲ୍ ନମ୍ବରଟିକୁ ଚେଞ୍ଜ କରିପାରିବେ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର କମ୍ପ୍ୟୁଟର ହେଉ କିମ୍ବା ମୋବାଇଲ୍ ଫୋନ୍ରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ online SBI। Online SBI search କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମେ ଲିଙ୍କଟି ଆସୁଛି, ତାରି ଉପରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଆପଣ ଆସିଯିବେ onlinesbi.comର ଅଫିସିଆଲ୍ ୱେବସାଇଟ୍କୁ। ଏଠାକୁ ଆସିଲା ପରେ ଏଠି ଯେଉଁ ପର୍ସନାଲ୍ ବ୍ୟାଙ୍କିଂ ଦିଆଯାଇଛି, ତାରି ତଳେ ଯେଉଁ ଲଗ୍ଇନ୍ ଅଛି, ତାରି ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ପେଜ୍ରେ କଣ୍ଟିନ୍ୟୁ ଟୁ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଆପଣଙ୍କର ଲଗ୍ଇନ୍ ପେଜ୍ଟି ଓପନ୍ ହେଇଯିବ। ଏଠାରେ ପ୍ରଥମେ ଆପଣଙ୍କର ଯେଉଁ ଇଣ୍ଟରନେଟ୍ ବ୍ୟାଙ୍କିଂର ୟୁଜର ନେମ୍ଟି, ସେଇଟା ଆପଣ ଦିଅନ୍ତୁ। ତାପରେ ଆପଣଙ୍କର ସେ ନେଟ୍ ବ୍ୟାଙ୍କିଂର ପାସୱାର୍ଡ଼ଟି ଟାଇପ୍ କରନ୍ତୁ। ପାସୱାର୍ଡ଼ଟି ଦେଇସାରିଲା ପରେ ଏଠାରେ ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ। ଦେନ୍ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂରେ ଲଗ୍ଇନ୍ ହେଇଯିବେ ଆଉ ଆପଣଙ୍କର ଡ୍ୟାସବୋର୍ଡ଼ଟି ଶୋ କରୁଥିବ। ଡ୍ୟାସବୋର୍ଡ଼ଟି ଓପନ୍ ହେଲା ପରେ ଏଠାରେ ଯେଉଁ ଆପଣଙ୍କର ମାଇ ଆକାଉଣ୍ଟ ଆଣ୍ଡ ପ୍ରୋଫାଇଲ୍ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଠାରେ ଆପଣଙ୍କର ପ୍ରୋଫାଇଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ପେଜ୍ରେ ଏଠାରେ ଯେଉଁ ଦିଆଯାଇଛି ପର୍ସନାଲ୍ ଡିଟେଲ୍ସ ଅର୍ ମୋବାଇଲ୍, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଏଠାରେ ଆପଣଙ୍କର ପ୍ରୋଫାଇଲ୍ ପାସୱାର୍ଡ଼ଟି ଦେବା ପାଇଁ ପଡ଼ିବ। ପ୍ରୋଫାଇଲ୍ ପାସୱାର୍ଡ଼ଟି ଦେଇସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବରଟି ଏବଂ ଇମେଲ୍ ଆଇଡ଼ିଟି ଲିଙ୍କ୍ ଥିବ, ସେଇଟା ଆପଣଙ୍କୁ ଶୋ କରୁଥିବ। ଏଠାରେ ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବରଟି ଦିଆଯାଇଛି, ସେଇ ମୋବାଇଲ୍ ନମ୍ବରଟି ଆପଣଙ୍କର OTP ଜରିଆରେ ଚେଞ୍ଜ କରିବା ପାଇଁ ଏଠି ଯେଉଁ ଦିଆଯାଇଛି "Change mobile number domestic only through OTP, ATM and contact center", ତ ସେଇଥିରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ରେ ଆପଣଙ୍କର ନ୍ୟୁ ମୋବାଇଲ୍ ନମ୍ବରଟି ଦିଅନ୍ତୁ, ଯେଉଁ ମୋବାଇଲ୍ ନମ୍ବରଟି ଆପଣଙ୍କର ଆକାଉଣ୍ଟ ସହିତ ଲିଙ୍କ୍ କରିବା ପାଇଁ ଚାହୁଁଛନ୍ତି। ତ ନୂଆ ମୋବାଇଲ୍ ନମ୍ବରଟି ଦେଇସାରିଲା ପରେ ସେଇ ସେମ୍ ମୋବାଇଲ୍ ନମ୍ବରଟି ଆପଣଙ୍କର ରିଟାଇପ୍ ମୋବାଇଲ୍ ନମ୍ବର ଜାଗାରେ ଦିଅନ୍ତୁ। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଭେରିଫାଇ ଆଣ୍ଡ କନଫର୍ମ ଓକେ କରିଦିଅନ୍ତୁ। ଦେନ୍ ନେକ୍ସଟ ପେଜ୍ରେ ଆପଣଙ୍କୁ ତିନୋଟି ଅପସନ୍ ଶୋ କରୁଥିବ। ପ୍ରଥମଟି ହେଉଛି by OTP on both the mobile number, ତାପରେ ହେଉଛି IRTA internet banking request approval through ATM, then ଲାଷ୍ଟରେ ରହିଛି approval through contact center। Approval through contact center ଯେଉଁଟା, ସେଇଟା ଆପଣଙ୍କର କଣ୍ଟାକ୍ଟ ସେଣ୍ଟର ଦ୍ୱାରା ଆପ୍ରୁଭାଲ୍ ମିଳିବ। ଦେନ୍ ଆପଣଙ୍କର ଯେଉଁ IRTA internet banking request approval through ATM, ତ ସେଇଟା ଆପଣଙ୍କର ନିୟରେଷ୍ଟ ATMକୁ ଭିଜିଟ୍ କରି ଆପଣ ଆପ୍ରୁଭାଲ୍ ନେଇପାରିବେ। ନିୟରେଷ୍ଟ ATMକୁ ଭିଜିଟ୍ କରି ଆପଣଙ୍କର ମୋବାଇଲ୍ ନମ୍ବରଟିକୁ କେମିତି ଅପଡେଟ୍ କରିପାରିବେ, ସେ ଟପିକ୍ରେ ଭିଡ଼ିଓ ଆମ ଚ୍ୟାନେଲରେ ଆଗରୁ ଅପଲୋଡ଼ ହୋଇସାରିଛି। ଆପଣ ଚାହିଁଲେ I ବଟନ୍ରେ କ୍ଲିକ୍ କରିକି ଦେଖିପାରନ୍ତି। ତ ଆଜି ଆମେ ଦେଖିବା ATM ଏବଂ ବ୍ରାଞ୍ଚକୁ ଭିଜିଟ୍ ନ କରି ଆପଣମାନେ ମୋବାଇଲ୍ ନମ୍ବରଟିକୁ କେମିତି ଅପଡେଟ୍ କରିପାରିବେ। ତ ସେଥିପାଇଁ ଏଠାରେ ଯେଉଁ ଦିଆଯାଇଛି by OTP on both the mobile number, ତ ସେଇଥିରେ ଆପଣ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ପ୍ରସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ନେକ୍ସଟ ପେଜ୍ରେ ଆପଣଙ୍କର ଆକାଉଣ୍ଟ ନମ୍ବରଟି ଶୋ କରିଥିବ। ଏଠି ଆପଣ ସିମ୍ପଲି ପ୍ରସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ପ୍ରସିଡ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ATM କାର୍ଡ଼ର ଡିଟେଲ୍ସ ଶୋ କରୁଛି। ATM କାର୍ଡ଼ର ଲାଷ୍ଟ ଡିଜିଟ୍ ଏବଂ ଫାର୍ଷ୍ଟ ଡିଜିଟ୍ ଶୋ କରୁଛି। ୱିଥ୍ ଆପଣଙ୍କର କାର୍ଡ଼ଟି ଆକ୍ଟିଭ୍ ଅଛି କି ନାହିଁ, ସେଇଟା ବି ଆପଣ ଏ ସାଇଟ୍ରୁ ଦେଖିବା ପାଇଁ ପାଉଥିବେ। ଦେନ୍ ନେକ୍ସଟ ଷ୍ଟେପ୍ରେ ଆପଣ ଯେଉଁ ATM କାର୍ଡ଼ର ଡିଟେଲ୍ସ ଦେବା ପାଇଁ ଚାହୁଁଛନ୍ତି, ସେଇ ATM କାର୍ଡ଼ଟିକୁ ସିଲେକ୍ଟ କରନ୍ତୁ। ଦେନ୍ କନଫର୍ମ ଉପରେ କ୍ଲିକ୍ କରିଦିଅନ୍ତୁ। କନଫର୍ମ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ରେ ଆପଣଙ୍କର ସେ ATM କାର୍ଡ଼ର ଡିଟେଲ୍ସ ଦିଅନ୍ତୁ। ତ ଯେମିତିକି ପ୍ରଥମେ ଆପଣଙ୍କର ATM କାର୍ଡ଼ର ଭ୍ୟାଲିଡ୍ ଡେଟ୍ ବା ଏକ୍ସପାୟରି ଡେଟ୍, ତ ସେଇଟା ଆପଣ ଏଠାରେ ସିଲେକ୍ଟ କରନ୍ତୁ। ଦେନ୍ ଆପଣଙ୍କର କାର୍ଡ଼ ହୋଲ୍ଡର ନେମ୍, ତ ସେଇ ATM card holder ନେମ୍ଟି ଏଠାରେ ଦେବେ। ତାପରେ ସେଇ ATM କାର୍ଡ଼ର ପିନ୍ ବା ପାସୱାର୍ଡ଼ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ 4 ଡିଜିଟ୍ ପାସୱାର୍ଡ଼ ଦେଇସାରିଲା ପରେ ଏଠାରେ ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠାରେ ଟାଇପ୍ କରନ୍ତୁ। ତାପରେ ପ୍ରସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ପ୍ରସିଡ୍ ଉପରେ କ୍ଲିକ୍ କଲା ପରେ ଯେମିତିକି ଆପଣ ଦେଖିବା ପାଇଁ ପାଉଥିବେ, ଆମର ଗୋଟେ ରିଫରେନ୍ସ ନମ୍ବରଟି ଜେନେରେଟ୍ ହେଇଯାଇଛି ଏବଂ ଷ୍ଟାଟସ୍ରେ ଆମର ସକ୍ସେସଫୁଲି ଶୋ କରୁଛି। ତ ଏବେ ଆମର ଅନଲାଇନ୍ ପ୍ରୋସେସଟି କମ୍ପ୍ଲିଟ୍ ହେଇଗଲା। ତ ଏଠାରେ ଆମେ କ୍ଲିକ୍ here ଉପରେ କ୍ଲିକ୍ କରିବା। ଦେନ୍ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ସେସବୁ ଆପଣଙ୍କର ଏଠାରେ ଦିଆଯାଇଛି। ଦେନ୍ ଯେମିତିକି ଆପଣ ଏଠାରୁ ଦେଖିବା ପାଇଁ ପାଉଥିବେ, ଏଠାରେ ଆପଣଙ୍କର ବୋଥ୍ ମୋବାଇଲ୍ ନମ୍ବରରୁ OTP send କରିବା ପାଇଁ ପଡ଼ିବ। ତ ଏଠାରେ ଆପଣଙ୍କର ଦୁଇଟା ମୋବାଇଲ୍ ନମ୍ବରରୁ OTP send କରିବା ପାଇଁ ପଡ଼ିବ। ଆପଣଙ୍କର ପୁରୁଣା ମୋବାଇଲ୍ ନମ୍ବର, ଯେଉଁଟାକି ଆପଣଙ୍କର ଆଗରୁ ଲିଙ୍କ୍ ଥିଲା, ଏବଂ ଆପଣ ଯେଉଁ ନୂଆ ମୋବାଇଲ୍ ନମ୍ବର ଲିଙ୍କ୍ କଲେ, ସେଇ ନମ୍ବରରୁ ବି ଆପଣଙ୍କୁ OTP send କରିବା ପାଇଁ ପଡ଼ିବ। ତ ସେଇ OTPଟି ଆପଣ କେମିତି SMS ଜରିଆରେ ସେଣ୍ଡ କରିବେ, ଚାଲନ୍ତୁ ଦେଖିବା। ତ SMS ଫର୍ମାଟ୍ଟି ଆପଣଙ୍କର ଏମିତି କିଛି ରହିବ। ତ ଯେମିତିକି ଆପଣଙ୍କର ପ୍ରଥମେ ଆକ୍ଟିଭେଟ୍ ଟାଇପ୍ କରିବେ। ଦେନ୍ ତାପରେ ଆପଣଙ୍କର ଯେଉଁ SMS ଜରିଆରେ ଆସିଥିବା 8 ଡିଜିଟ୍ OTP ଭ୍ୟାଲୁକୁ ଟାଇପ୍ କରିବେ। ଦେନ୍ ତାପରେ ସ୍ପେସ୍ ଦେଇ ଆପଣଙ୍କର 13 ଡିଜିଟ୍ ରିଫରେନ୍ସ ନମ୍ବର ଦେବେ।
ଦେନ୍ ଏଇ ଏସ୍ଏମ୍ଏସ୍ଟିକୁ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ 567676କୁ। ତ ଏଇଠି ଆପଣଙ୍କୁ ବୋଥ୍ ମୋବାଇଲ୍ ନମ୍ବରରୁ ସେଣ୍ଡ କରିବା ପାଇଁ ପଡ଼ିବ। ତ ଏସ୍ଏମ୍ଏସ୍ଟିକୁ ସେଣ୍ଡ କରିବା ପାଇଁ ଆପଣଙ୍କର ମୋବାଇଲରେ ବାଲାନ୍ସ ଥିବା ନିହାତି ଆବଶ୍ୟକ। ନହେଲେ ଯଦି ଆପଣଙ୍କର ମୋବାଇଲରେ ଆଗରୁ କୌଣସି ପ୍ୟାକେଜ୍ ଥିବ, ତାହେଲେ ଆପଣଙ୍କର ଏସ୍ଏମ୍ଏସ୍ଟିକୁ ସେଣ୍ଡ କରିପାରିବେ। ତ ଯେମିତି ଏଠାରେ ଦେଖିବା ପାଇଁ ପାଉଥିବେ, ଆମର ଦୁଇଟି ମୋବାଇଲ୍ ନମ୍ବରକୁ ଏସ୍ଏମ୍ଏସ୍ ଜରିଆରେ ଓଟିପି ଏବଂ ରିଫରେନ୍ସ ନମ୍ବରଟି ଆସିଛି। ତ ଏସ୍ଏମ୍ଏସ୍ଟି ଆପଣଙ୍କର ଏମିତି କିଛି ଶୋ କରୁଥିବ। ତ ଏଠାରେ ଆପଣଙ୍କର ଯେଉଁ ନମ୍ବରକୁ ଯେଉଁ ମେସେଜଟି ଆସିଛି, ତ ସେଇଥିରେ ଦିଆଯାଇଥିବା ଏଇ ଯେଉଁ ଆକ୍ଟିଭେଟ୍ ନମ୍ବର ପାଖରୁ ୟୁଏମ୍ ନମ୍ବର ଯାଇ ଆପଣ କପି କରିନିଅନ୍ତୁ। ମେସେଜ ବକ୍ସକୁ ଯାଇ ଆପଣଙ୍କର ସେଇଟା ପେଷ୍ଟ କରିଦିଅନ୍ତୁ, ନହେଲେ ସେଇ ଆକ୍ଟିଭେଟ୍ ନମ୍ବର ଏବଂ ୟୁଏମ୍ ନମ୍ବରଟିକୁ ଆପଣ ଟାଇପ୍ କରିପାରନ୍ତି। ତେବେ ଆକ୍ଟିଭେଟ୍ କୋଡ଼୍ ଏବଂ ୟୁଏମ୍ ନମ୍ବର ଦେଇସାରିଲା ପରେ ତ ସେଇଟା ଆପଣ ଯେଉଁ ନମ୍ବରରେ ସେଣ୍ଡ କରିବେ, ସେ ନମ୍ବରଟି ଆପଣ ଏଠାରେ ଦିଅନ୍ତୁ। ନମ୍ବରଟି ହେଉଛି 567676। ତାପରେ ଆପଣଙ୍କର ଯେଉଁ ନମ୍ବରକୁ ଆପଣଙ୍କର ସେ ଆକ୍ଟିଭେଟ୍ କୋଡ଼୍ଟି ଆସିଛି, ତ ସେଇ ନମ୍ବର ବା ସେଇ ସିମ୍ରୁ ଆପଣଙ୍କୁ ସେ ଏସ୍ଏମ୍ଏସ୍ଟିକୁ ସେଣ୍ଡ କରିବା ପାଇଁ ପଡ଼ିବ। ତେମିତି ଆପଣଙ୍କର ଓଲ୍ଡ ଏବଂ ନ୍ୟୁ ମୋବାଇଲ୍ ନମ୍ବରରୁ ଆପଣଙ୍କୁ ଅଲଗା ଅଲଗା ଏସ୍ଏମ୍ଏସ୍ ସେଣ୍ଡ କରିବା ପାଇଁ ପଡ଼ିବ। ତ ଯେଉଁ ନମ୍ବରକୁ ଯେଉଁ ଆକ୍ଟିଭେଟ୍ କୋଡ଼୍ ଆସିଥିବ, ସେ ଆକ୍ଟିଭେଟ୍ କୋଡ଼୍ଟି ସେଇ ନମ୍ବରରୁ ସେଣ୍ଡ କରିବା ପାଇଁ ପଡ଼ିବ। ତ ଏସ୍ଏମ୍ଏସ୍ଟିକୁ ସେଣ୍ଡ କରିସାରିଲା ପରେ ତ ଆପଣଙ୍କୁ ରିଟର୍ନ ମେସେଜ୍ କିଛି ଏମିତି ଆସିବ: "Your request has been successfully forward to bank. You will shortly receive the response from bank." ତ ଆପଣ କିଛି ଟାଇମ୍ ୱେଟ୍ କରନ୍ତୁ, ଆପଣଙ୍କର ବ୍ୟାଙ୍କ ତରଫରୁ ଗୋଟେ କନଫର୍ମେସନ୍ ମେସେଜ୍ ଆସିବ। ଦେନ୍ ନେକ୍ସଟ ଆପଣଙ୍କୁ ଗୋଟିଏ ମେସେଜ୍ ଆସିବ, "Your mobile number successfully update and your reference number is ଏତେ।" ତ ଯେମିତିକି ଏଠାରେ ଦେଖିବା ପାଇଁ ପାଉଥିବେ, ଆମର ମୋବାଇଲ୍ ନମ୍ବରଟି ସକ୍ସେସଫୁଲି ଅପଡେଟ୍ ହେଇସାରିଛି। ତ ଏବେ ଆପଣଙ୍କର ସେଇ ଇଣ୍ଟରନେଟ୍ ବ୍ୟାଙ୍କିଂରେ ଲଗ୍ଇନ୍ କରି ଆପଣ ଚେକ୍ କରିପାରିବେ କି ଆପଣଙ୍କର ମୋବାଇଲ୍ ନମ୍ବରଟି ଅପଡେଟ୍ ହେଇଛି କି ନାହିଁ। ତ ମୋବାଇଲ୍ ନମ୍ବରଟି ଅପଡେଟ୍ ହେଇଛି କି ନାହିଁ କନଫର୍ମ ହେବା ପାଇଁ ଆମର ଇଣ୍ଟରନେଟ୍ ବ୍ୟାଙ୍କିଂରେ ଚାଲନ୍ତୁ ଲଗ୍ଇନ୍ କରି ଚେକ୍ କରିବା। ତ ସେଥିପାଇଁ ଆମର ଇଣ୍ଟରନେଟ୍ ବ୍ୟାଙ୍କିଂର ଯେଉଁ ୟୁଜର ନେମ୍ଟି, ସେଇଟା ଆମେ ଏଠି ଦେଇଦେବା। ଦେନ୍ ତାପରେ ଆମର ନେଟ୍ ବ୍ୟାଙ୍କିଂର ପାସୱାର୍ଡ଼, ଦେନ୍ ତାପରେ ଆମର କ୍ୟାପଚାଟି ଏଠାରେ ଟାଇପ୍ କରିବା। ଦେନ୍ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବା। ତ ଲଗ୍ଇନ୍ କଲା ପରେ ଆପଣଙ୍କର ଡ୍ୟାସବୋର୍ଡ଼ଟି ଓପନ୍ ହେଇଯିବ। ଏଠାରେ ଆପଣଙ୍କର ମାଇ ଆକାଉଣ୍ଟ ଆଣ୍ଡ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ସେମିତି ଆପଣ ପ୍ରୋଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଆମେ ପର୍ସନାଲ୍ ଡିଟେଲ୍ସ ଅର୍ ମୋବାଇଲ୍ ଉପରେ କ୍ଲିକ୍ କରିଦେବା। ଦେନ୍ ତାପରେ ଏଠାରେ ଆପଣଙ୍କୁ ଆପଣଙ୍କର ପ୍ରୋଫାଇଲ୍ ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ କଲା ପରେ ଆପଣଙ୍କର ବେଙ୍କ ଆକାଉଣ୍ଟ ସହିତ ଯେଉଁ ମୋବାଇଲ୍ ନମ୍ବରଟି ଏବେ ଲିଙ୍କ ଅଛି, ସେଇଟା ଆପଣଙ୍କୁ ଶୋ କରିବ। ତ ଏଠାରେ ଆପଣ ଯେଉଁ ନୂଆ ମୋବାଇଲ୍ ନମ୍ବରଟି ଲିଙ୍କ କଲେ, ସେଇ ମୋବାଇଲ୍ ନମ୍ବରଟି ଆପଣଙ୍କୁ ଏଠାରେ ଶୋ କରୁଥିବ। ତ ଏମିତି ପ୍ରୋସେସ୍ରେ ଆପଣ ବ୍ରାଞ୍ଚକୁ ଭିଜିଟ୍ ନକରି ଓଟିପି ଜରିଆରେ ଆପଣଙ୍କର ଏସ୍ବିଆଇ ଆକାଉଣ୍ଟରେ ଆପଣଙ୍କର ମୋବାଇଲ୍ ନମ୍ବରଟିକୁ ଚେଞ୍ଜ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଏମିତି ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.